ତେବେ ଟୁଙ୍ଗୁରୁ ଭୋଳ ହେଉଛନ୍ତି 420। ବର୍ଷା ଏଭଳି କଥା କହିଲେ ଯାହାକି ଫ୍ରେଣ୍ଡସ୍, ଆପଣ ଶୁଣିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। କିଛି ଦିନ ହେବ ରାଜ୍ୟରେ ଟୁଙ୍ଗୁରୁ ଭୋଳ ପ୍ରେମ କାହାଣୀ ନେଇ ଆଲୋଚନା ଜୋର ଧରିଛି। ତେବେ ବିଭିନ୍ନ ଗଣମାଧ୍ୟମ ସଂସ୍ଥାର ୱେବସାଇଟ୍ ପୋର୍ଟାଲ ଠାରୁ ଆରମ୍ଭ କରି ଟିଭି ଚ୍ୟାନେଲରେ ଟୁଙ୍ଗୁରୁଙ୍କ କାହାଣୀ ଦେଖାଯାଉଛି। ତେବେ ଏହି ଖବର ମଧ୍ୟ ଲକ୍ଷ ଲକ୍ଷ ଦର୍ଶକ ଦେଖୁଛନ୍ତି। ତେବେ ସେଥିଲାଗି ଗଣମାଧ୍ୟମ ସଂସ୍ଥାମାନେ ଟୁଙ୍ଗୁରୁଙ୍କ ଉପରେ ଫୋକସ୍ ଦେଉଛନ୍ତି। ତେବେ ଟୁଙ୍ଗୁରୁ ବର୍ଷାଙ୍କୁ କାହିଁକି ଛାଡ଼ିଲେ? ତେବେ ଟୁଙ୍ଗୁରୁ ଏବେ କେମିତି ଅଛନ୍ତି? ତେବେ ଭାଉଜ ପ୍ରେମ ମିଠା ନା ଖଟା? ତେବେ ଏହି ସମୟରେ ବର୍ଷାଙ୍କ ବିରୋଧରେ ବର୍ତ୍ତମାନ ଟୁଙ୍ଗୁରୁ ବିଭିନ୍ନ କଥା ବଖାଣୁଛନ୍ତି। ଏମିତିକି ବର୍ଷା ତାଙ୍କୁ ଫସାଇଥିଲେ, ତାଙ୍କୁ ଗାମୁଛା ପିନ୍ଧାଇ 8 ଦିନ ରଖିଥିଲେ, ଆଉ ବର୍ଷା ଓ ତାଙ୍କ ମଧ୍ୟରେ କିଛି ସମ୍ପର୍କ ନାହିଁ ବୋଲି ଟୁଙ୍ଗୁରୁ କହି ଆସୁଛନ୍ତି। ସୋମବାର ଦିନ ବର୍ଷା ଏକ ଗଣମାଧ୍ୟମ ଆଗରେ ଟୁଙ୍ଗୁରୁଙ୍କ ଫୋନ୍ କରି ପ୍ରେମ ସମ୍ପର୍କ ବାବଦରେ ପଚାରିଥିଲେ। ତେବେ ଏହି ସମୟରେ ଟୁଙ୍ଗୁରୁ ତାଙ୍କୁ ବାହା ହେବା ପାଇଁ ମଧ୍ୟ କଥା ଦେଇଛନ୍ତି। ତେବେ ଏଥିସହ ବର୍ଷା କେବଳ ଟୁଙ୍ଗୁରୁର ବୋଲି ତାହା ଦାବି କରିଛନ୍ତି। ତେବେ ଖାଲି ଏତିକି ନୁହେଁ, ତେବେ ଏଇ ଓଡ଼ିଶା ଦେଖିବ ବର୍ଷା ଓ ଟୁଙ୍ଗୁରୁର ପ୍ରେମ କାହାଣୀ ବୋଲି ଗପ ମଧ୍ୟ ମାରିଛନ୍ତି। ତେବେ ଏହାକୁ ନେଇ ଟୁଙ୍ଗୁରୁଙ୍କ ଉଦ୍ଦେଶ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପ୍ରତ୍ୟେକ ଦିନ ଗଣମାଧ୍ୟମ ଆଗରେ ବର୍ଷାଙ୍କ ବିରୋଧରେ ଖରାପ କଥା ବଖାଣୁଥିବା ଟୁଙ୍ଗୁରୁ ହଠାତ୍ ବାହା ହେବେ ବୋଲି କହିବା ଘଟଣା ଏବେ ଅଡ଼ୁଆରେ ତାଙ୍କୁ ପକାଇଛି। ତେବେ କମ୍ ଦିନରେ ଚର୍ଚ୍ଚିତ ହୋଇ ଆସୁଥିବା ଟୁଙ୍ଗୁରୁ ଏବେ ନିଜକୁ ହିରୋ ବୋଲି ଭାବୁଛନ୍ତି। ଏମିତିକି ଫେମସ୍ ହେବା ପାଇଁ ସେ ବର୍ଷାଙ୍କୁ ଅସ୍ତ୍ର କରି ଗଣମାଧ୍ୟମର ବ୍ୟବହାର ମଧ୍ୟ କରୁଛନ୍ତି। ହେଲେ ସେ ଭୁଲି ଯାଉଛନ୍ତି, ଏହାଦ୍ୱାରା ବର୍ଷାଙ୍କ ଇଜ୍ଜତ ତଳେ ପଡ଼ୁଛି। ତେବେ ଟୁଙ୍ଗୁରୁଙ୍କ ପାଇଁ ବର୍ଷା ଏବେ ରାସ୍ତାରେ ମୁହଁ ଟେକି ଚାଲିପାରୁନଥିବା ବେଳେ ଟୁଙ୍ଗୁରୁ ମ୍ୟୁଜିକ୍ ଭିଡ଼ିଓରେ ଅଭିନୟ କରୁଛନ୍ତି। ତେବେ ଏହିସବୁ ଘଟଣା ବର୍ଷାଙ୍କୁ ଆଘାତ ଦେଇଛି। ଜଣେ ମହିଳାଙ୍କୁ ବଦନାମ କରି ନିଜକୁ ଫେମସ୍ କରିବା ଘଟଣାକୁ ମହିଳାମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେଣୁ ଟୁଙ୍ଗୁରୁ ଭୋଳ ଜଣେ 420 ବୋଲି ଚର୍ଚ୍ଚା ହେଉଛି। ତେବେ ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଆଇଏଏସ୍ ଅଫିସରମାନେ ପ୍ରେମ ପାଇଁ ବୟସ ଓ ଜାତି ମାନୁନାହାନ୍ତି। ତେବେ ଟୁଙ୍ଗୁରୁଙ୍କ ପ୍ରେମ କାହାଣୀ ମଧ୍ୟ ଠିକ୍ ସେହିଭଳି। ତେବେ ଜଣେ ବିବାହିତ ମହିଳାଙ୍କୁ ବାହା ହେବାକୁ କଥା ଦେଇ ତାଙ୍କୁ ଠକି ଖୁଲମଖୁଲା ବୁଲୁଛନ୍ତି ଟୁଙ୍ଗୁରୁ। ଏମିତିକି ସେହି ମହିଳାଙ୍କ ନାଁରେ ବ୍ୟବହାର କରି ନିଜେ ମଧ୍ୟ ଫେମସ୍ ହେଉଛନ୍ତି ଆଉ ହିରୋ ହେବାର ସ୍ୱପ୍ନ ଦେଖୁଛନ୍ତି। ତେବେ ଏହାରି ଭିତରେ ଟୁଙ୍ଗୁରୁଙ୍କ ନାଁରେ 3ରୁ 4ଟି ଗୀତ ରିଲିଜ୍ ହୋଇସାରିଛି। ତେବେ ଏମିତି ଏକ ମ୍ୟୁଜିକ୍ ଭିଡ଼ିଓରେ ଟୁଙ୍ଗୁରୁଙ୍କ ଅଭିନୟ ମଧ୍ୟ କରିଛନ୍ତି। ତେବେ ଏହିସବୁ ସମ୍ପୃକ୍ତ ମହିଳାଙ୍କ ପାଇଁ ସମ୍ଭବ ହୋଇଥିବା ବେଳେ ଟୁଙ୍ଗୁରୁ ତାଙ୍କ ବିରୁଦ୍ଧରେ ପ୍ରତ୍ୟେକ ଦିନ ନାନାଦି କଥା ବଖାଣୁଛନ୍ତି। ତେବେ କେହି କାହା ସମ୍ପର୍କ ରଖିବେ ନାହିଁ, ଅଲଗା ହୋଇ ରହିବେ।
ତେବେ କେହି କାହା ଘରକୁ ମୋଟେ ଯିବେ ନାହିଁ ବୋଲି ଭରତପୁର ଥାନାରେ ଚୁକ୍ତି କରିଥିଲେ। ହେଲେ ସେହି ଚୁକ୍ତିକୁ ଟୁଙ୍ଗୁରୁ ଭୁଲିଯାଇ ଏବେ ବର୍ଷାଙ୍କୁ ଫୋନ୍ କରି ବାହା ହେବାକୁ କହୁଛନ୍ତି।
ସେ ଗଣମାଧ୍ୟମକୁ ବ୍ୟବହାର କରି ହିରୋ ସାଜୁଛନ୍ତି। ତେଣୁ ଏହି ଟୁଙ୍ଗୁରୁଙ୍କୁ ଫୋକସ୍ ନକରି ଗଣମାଧ୍ୟମ ସଂସ୍ଥାମାନେ ଅନ୍ୟ ପ୍ରସଙ୍ଗକୁ ନେଇ ଖବର ବିଶ୍ଳେଷଣ କରନ୍ତୁ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଆପଣମାନଙ୍କର ଏଥିରେ କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।